ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚ୍ୟ ବିଷୟବସ୍ତୁଟି ହେଉଛି ସବୁ ସମସ୍ୟା ସମାଧାନ କରିବା କିପରି। ଏଇଭଳି କଥାବସ୍ତୁକୁ ଆମେ ଚୟନ କରିଛୁ କାହିଁକି ନା ଆଜିର ସମାଜରେ ପ୍ରତ୍ୟେକ ବ୍ୟକ୍ତି ସମସ୍ୟା ଘେରରେ ନିଜକୁ ପାଉଛନ୍ତି। କେତେବେଳେ ଏଇ ସମସ୍ୟା ଏତେ ଅଧିକ ହୋଇଯାଉଛି, ସେମାନଙ୍କ ମାନସିକ ଶକ୍ତିକୁ ମଧ୍ୟ ନଷ୍ଟ କରିଦେଉଛି। ମାନସିକ ସ୍ତରରେ ସେମାନେ ଭାରାକ୍ରାନ୍ତ ହୋଇଯାଉଛନ୍ତି ଏବଂ ଏହି ସମସ୍ୟା କାରଣରୁ ସେମାନଙ୍କ ସୁଖ ଶାନ୍ତି ମଧ୍ୟ ନଷ୍ଟ ହୋଇଯାଉଛି। ଏହି ସମସ୍ୟା ମନୁଷ୍ୟକୃତ ନା ଭଗବାନକୃତ, ତା ବିଷୟରେ ମଧ୍ୟ ଆମେ ଆଲୋକପାତ କରିବା। ଏଇଭଳି କଥାବସ୍ତୁଟିକୁ ଆମେ ଚୟନ କରିଛୁ। ଏହାକୁ ସ୍ପଷ୍ଟ ରୂପେ ପ୍ରମାଣିତ କରିବା ପାଇଁ ଏହି କଥାବସ୍ତୁଟି ଏଇଭଳି ଗତିଶୀଳ ହୋଇଥିଲା। ଜଣେ ଛୋଟ ପିଲାଟିଏ ଯୁବକତ୍ୱ ପ୍ରାପ୍ତି ପରେ ସେ ଦେଖିବାକୁ ଲାଗିଲା ତା ପାଖରେ ଅନେକ ଗୁଡ଼ିଏ ସମସ୍ୟା ରହିଛି। ଯେଉଁ ସମସ୍ୟା ଗୁଡ଼ିକ ରହିଛି, ତାର ଘରର ସମ୍ପର୍କକୁ ନେଇ, ତାର ଅଫିସର ଚାକିରିକୁ ନେଇ, ତାର ଅର୍ଥ ଉପାର୍ଜନକୁ ନେଇ, ଏଇଭଳି ସମସ୍ୟାର ଲମ୍ବା ତାଲିକାକୁ ସେ ତା ଡାଏରୀରେ ଲେଖିକରି ରଖୁଥିଲା। ସମସ୍ୟା ବଢ଼ି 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 ଏଇଭଳି ଅନେକ ସମସ୍ୟା ହୋଇଗଲା। ତା ଡାଏରୀର ସମସ୍ତ ପୃଷ୍ଠା ସରିଗଲା, କିନ୍ତୁ ସମସ୍ୟା ବଢ଼ିବାକୁ ଲାଗିଲା। ଦିନେ ସେଇ ପିଲାଟି, ସୁମିତ ନାମକ ପିଲାଟି, ଯେତେବେଳେ ଗୋଟିଏ ଖବର ତାକୁ ମିଳିଥିଲା, ସେଇ ଖବରଟି ଥିଲା ନିକଟରେ ଜଣେ ଫକୀର ବାବା ଆସିଛନ୍ତି, ସେ ସନ୍ଥ ସାଧୁ ଏବଂ ସମସ୍ତ ସମସ୍ୟାକୁ ସମାଧାନ କରିଦେଇ ପାରନ୍ତି ଅତି କମ୍ ସମୟ ମଧ୍ୟରେ। ସେ ବାଳକଟି ବହୁତ ଖୁସି ହୋଇଥିଲା। ଚିନ୍ତା କଲା, ତା ପରଦିନ ସକାଳୁ ସେଇ ଫକୀର ବାବାଙ୍କ ପାଖରେ ପହଞ୍ଚିବ, ଡାଏରୀରେ ଲେଖିଥିବା ସମସ୍ତ ସମସ୍ୟା ବିଷୟରେ ତାଙ୍କ ସହିତ ଆଲୋଚନା କରିବ ଏବଂ ସମସ୍ୟାର ସମାଧାନର ସୂତ୍ର ମଧ୍ୟ ବାହାର କରିବ। ସେ ଯାଇ ବାବାଙ୍କୁ ଅପେକ୍ଷା କଲା। ଯେତେବେଳେ ତାର ସମସ୍ୟା ବହୁତ ଗୁଡ଼ିଏ ସମସ୍ୟା ଥିଲା, ବାବା ଜାଣିବାକୁ ପାଇଲେ ଆଜି ହୁଏତ ସମୟ ହେବ ନାହିଁ ସମସ୍ତ ସମସ୍ୟା ବିଷୟରେ ଆଲୋଚନା କରିବା ପାଇଁ, କିନ୍ତୁ ଏ ବାଳକଟି ବହୁତ ବ୍ୟସ୍ତ ବିବ୍ରତ ହେଉଛି ଏବଂ ତାର ସମସ୍ତ ମାନସିକ ଶାନ୍ତି ମଧ୍ୟ ଲୋପ ପାଇଯାଇଛି ଏବଂ ସେ କାକୁତି ମିନତି ହେଉଛି, କୌଣସି ମତେ ଫକୀର ବାବା ତାର ସମସ୍ୟାର ସମାଧାନର ପନ୍ଥା ବତାଇ ଦିଅନ୍ତୁ। ଫକୀର ବାବା ତାଙ୍କୁ ଗୋଟିଏ ସମୟ, ରାତିର ସମୟ ମାଗିଲେ ଏବଂ ତାଙ୍କୁ ଗୋଟିଏ କାମ କରିବାକୁ ଦେଲେ ଏବଂ ସେଇ କାମଟି ଏଇଭଳି ଥିଲା ଏବଂ ତାଙ୍କୁ ପଚାରିଲେ, ଆପଣ ଯଦି ମୋତେ ସାହାଯ୍ୟ କରିବାକୁ ଚାହୁଁଛନ୍ତି ତାହେଲେ ସାହାଯ୍ୟ କରନ୍ତୁ, ନଚେତ୍ ମୁଁ ଏ କାମଟି ଆଉ କାହାକୁ ଦେବି। ସେଇ ଫକୀର ବାବା ତାଙ୍କ ସହିତ 50 ଗୋଟି ଓଟମାନଙ୍କୁ ଆଣିଥିଲେ ଏବଂ ସେଇ ଓଟକୁ ଯିଏ ଦେଖଣାରେଖଣା କରୁଥିଲା ତାର ଦେହ ଖରାପ ହୋଇଯାଇଥିଲା। ଏଇ ସୁମିତ ନାମକ ବାଳକକୁ ସେ ସମସ୍ତ 50 ଗୋଟି ଓଟର ଦେଖଣାରକ୍ଷଣା କରିବା ପାଇଁ ଗୋଟିଏ ରାତିରେ କହିଲେ ଏବଂ ସେ କହିଥିଲେ, ବାବା ଜଣକ କହିଥିଲେ, ଯେତେବେଳେ ସମସ୍ତ ଓଟ ଶୋଇପଡ଼ିବେ ତୁମେ ମଧ୍ୟ ଆରାମରେ ଶୋଇପଡ଼ିବ। ରାତି ହେବାକୁ ଲାଗିଲା, ରାତି ବଢ଼ିବାକୁ ଲାଗିଲା। ସୁମିତ ଜଗି ବସିଥିଲା କେତେବେଳେ ସମସ୍ତ ଓଟ ଶୋଇବେ ଏବଂ ତାପରେ ସେ ଶୋଇବେ। ଏଇଭଳି ଅନେକ ସମୟ ବିତିଗଲା, କିନ୍ତୁ ସୁମିତର ଯେଉଁ ଆଶା ଥିଲା ରାତିରେ ସେ ଶୋଇବ, ତାହା ହୋଇପାରିଲା ନାହିଁ। କେତେବେଳେ ଗୋଟିଏ ଓଟ ତା ଇଚ୍ଛା ଅନୁସାରେ ଶୋଉଥିଲା ତ କେତେବେଳେ ଆଉ ଗୋଟିଏ ଓଟ ତା ଇଚ୍ଛା ଅନୁସାରେ ଠିଆ ହୋଇ ପଡ଼ୁଥିଲା। ଯେତେବେଳେ ସେ ଚିନ୍ତା କରୁଥିଲା କିଛି ଓଟଙ୍କୁ ସେ ବୁଝେଇ ସୁଝେଇ ଶୁଆଇ ଦେବ, ସେ କରୁଥିଲା ଏବଂ ତା ଭିତରୁ କିଛି ଓଟ ମଧ୍ୟ ଉଠି ପଡ଼ୁଥିଲେ। ଏଇଭଳି ରାତି ସାରା ଓଟମାନେ ଶୋଇବା ଏବଂ ଉଠିବା କାର୍ଯ୍ୟରେ ଲିପ୍ତ ଥିଲେ ଏବଂ ସେ ତାକୁ ନିରୀକ୍ଷଣ କରି କରି ତା ରାତିଟି ପାଇଯାଇଥିଲା ଏବଂ ତାର ଯେଉଁ ଲକ୍ଷ୍ୟ ଥିଲା ଶୋଇବା ପାଇଁ, ତା ମଧ୍ୟ ପୂରଣ ହୋଇପାରିଲା ନାହିଁ। ସକାଳ ହେଲା। ଯେତେବେଳେ ସେଇ ସନ୍ଥ ମହାପ୍ରଭୁ ଆସିଲେ, ସେଇ ବାଳକଟି କହିବାକୁ ଲାଗିଲା, ମହାରାଜ, ମୁଁ ଆପଣଙ୍କର କାର୍ଯ୍ୟ କରିଦେଇଛି, ଆପଣ ବର୍ତ୍ତମାନ ମୋର ପ୍ରଶ୍ନର ଉତ୍ତର ଦିଅନ୍ତୁ। ସେତେବେଳେ ସନ୍ଥ ମହାତ୍ମା କହିବାକୁ ଲାଗିଲେ, ପ୍ରଥମେ ଆପଣ କୁହନ୍ତୁ, ରାତିରେ ଆପଣ କେତେ ସମୟ ଶୋଇଲେ? ସେତେବେଳେ ସେ ବାଳକଟି କହିବାକୁ ଚାହିଁଥିଲା, ରାତି ସାରା ମୁଁ ଶୋଇପାରିଲିନି, ମୁଁ ରାତି ସାରା ଅନିଦ୍ରା ରହିଛି। ମୁଁ ଯେତେବେଳେ ପ୍ରୟାସ କରୁଥିଲି ଗୋଟିଏ ଓଟକୁ ଶୁଆଇବା ପାଇଁ, ସେତେବେଳେ ଆଉ ଗୋଟିଏ ଓଟ ଠିଆ ହୋଇଯାଉଥିଲା। ଏଇଭଳି ଭାବେ ରାତିର ପ୍ରତ୍ୟେକ ମୁହୂର୍ତ୍ତ ଚାଲିଥିଲା। କୌଣସି ସମୟରେ ଓଟମାନେ ଶୋଇପାରିଲେ ନାହିଁ, ମୁଁ ମଧ୍ୟ ଶାନ୍ତିରେ ନିଦ୍ରାଗତ ଯାଇପାରିଲି ନାହିଁ। ସେତେବେଳେ ବାବା ଜଣକ କହିଲେ, ଆପଣ ଏଥିରୁ କ'ଣ ଶିକ୍ଷା ଲାଭ କଲେ? ସେତେବେଳେ ସେ ବାବା କହିବାକୁ ଚାହିଁଲେ, ଜୀବନର ସମସ୍ୟା ହେଉଛି ଏଇଭଳି, କେତେ ଗୁଡ଼ିଏ ସମସ୍ୟା ସ୍ୱୟଂକୃତ ଆପଣଙ୍କୁ ନିମନ୍ତ୍ରଣ କରିଥାଏ, ଆପଣଙ୍କ ନିକଟକୁ ଆସିଥାଏ।
କେତେ ଗୁଡ଼ିକ ସମସ୍ୟାକୁ ଆପଣ ନିମନ୍ତ୍ରଣ କରି ଆପଣଙ୍କ ନିକଟକୁ ଆଣିଥାନ୍ତି। କେତେ ଗୁଡ଼ିଏ ସମସ୍ୟା ଆପେ ଆପେ ଆପଣଙ୍କ ଜୀବନରୁ ଚାଲି ଯାଇଥାଏ। କେତେ ଗୁଡ଼ିଏ ସମସ୍ୟା ଆପଣଙ୍କ ସହିତ ଜୀବନ ସାରା ରହିଥାଏ। ଆପଣ ସେଇ ସମସ୍ୟାକୁ ଆପଣଙ୍କ ସହିତ ରହିବା ସହିତ ଆପଣ ଆନନ୍ଦରେ ରହିବାକୁ ପଡ଼ିବ ଏବଂ ସମୟ ସହିତ ଛାଡ଼ିଦେବାକୁ ପଡ଼ିବ। ସମୟ ଅନୁସାରେ ସେ ସମସ୍ୟା ମଧ୍ୟ ଆପେ ଆପେ ଦୂରେଇ ଯିବ, ମିଳେଇଯିବ। ଅର୍ଥାତ୍ ଏଇଭଳି ଭାବେ ଯେତେବେଳେ ବାବା ବୁଝାଉଥାନ୍ତି, ସେ ବ୍ୟକ୍ତି ଜଣକ ବୁଝିଗଲେ ଯେ ତାଙ୍କ ଜୀବନରେ ଯେଉଁ ସମସ୍ୟା ରହିଛି, ସେ ସମସ୍ୟା ଚିରନ୍ତନୀ ସମସ୍ୟା। ଗୋଟିଏ ସମସ୍ୟା ଚାଲିଗଲେ ଆଉ ଗୋଟିଏ ସମସ୍ୟା ଆସିବ। ଏଇଭଳି ସମସ୍ୟାମୟ ଜୀବନରେ ମଧ୍ୟ ତାଙ୍କୁ ଖୁସିରେ ବଞ୍ଚିବାକୁ ପଡ଼ିବ। ଅର୍ଥାତ୍ ଯେତେବେଳେ ଜଣେ ଜନ୍ମ ନେଇଛି, ତାକୁ ସମସ୍ୟା ମଧ୍ୟରେ ତାକୁ ବଞ୍ଚିବାକୁ ପଡ଼ିବ ଏବଂ ସମସ୍ୟାକୁ ସେ ସମାଧାନର ସୂତ୍ର ବାହାର କରିବ। ଆପେ ଆପେ ସମସ୍ୟାର ସୂତ୍ର ବାହାରିବ। ଗୋଟିଏ ସମସ୍ୟାର ସମାଧାନ ପରେ ଆଉ ଗୋଟିଏ ସମସ୍ୟା ଆସିଯିବ। ସେଥିପାଇଁ ସେ ବ୍ୟକ୍ତିକୁ ଚିନ୍ତା ବିଚଳିତ ହେବା ଉଚିତ ନୁହେଁ। ବ୍ୟକ୍ତି ଚରିତ୍ର ମଧ୍ୟ ସେଇଭଳି ହୋଇଥାଏ। ଏବଂ ବାବାଙ୍କ କଥା ଶୁଣି ସେଇ ପିଲାଟି, ସୁମିତ ନାମକ ପିଲାଟି ବହୁତ ଆନନ୍ଦିତ ହୋଇଥିଲା। ତାର ସମସ୍ୟାକୁ ସେ ନିଜ ପାଖରେ ତାର ସୂତ୍ର ରହିଛି ସମାଧାନ କରିବା ପାଇଁ ଏବଂ ବାବାଙ୍କୁ କହିଲା ପ୍ରଣାମ କରି ଯେ ବାବା, ଆପଣ ମୋତେ ମହାଶିକ୍ଷା ଦେଲେ, ଯାହାଫଳରେ ମୋର ଯେଉଁ ସମସ୍ୟା ସବୁ ରହିଛି, ଯେଉଁ ସମସ୍ୟାକୁ ମୁଁ ସମାଧାନ କରିପାରିବି, ମୋ ଚେଷ୍ଟା ମାଧ୍ୟମରେ ତାକୁ ସମାଧାନ କରିବି। ଯେଉଁ ସମସ୍ୟାକୁ ମୁଁ ସମାଧାନ କରିବା ପାଇଁ ମୋ ପାଖରେ ଯୋଗ୍ୟତା ନାହିଁ, ମୁଁ ତାକୁ ସମାଧାନ କରିବା ପାଇଁ ମଧ୍ୟ ପ୍ରୟାସ କରିପାରିବି ନାହିଁ। ଏଇଭଳି ଭାବେ ତାର ସମସ୍ତ ସମସ୍ୟା ସମାଧାନ କରିପାରିଥିଲେ ସେଇ ଫକୀର ବାବା ଏବଂ ସେଇ ପିଲାଟି ଅତି ଆନନ୍ଦରେ ଘରକୁ ଫେରିଥିଲା ଏବଂ ସେଇ ଦିନଠାରୁ ତାର ଜୀବନ ଆନନ୍ଦରେ ପୁରି ଯାଇଥିଲା। ଏହି ଆନନ୍ଦ ମଧ୍ୟରେ ସେ ତାର କାଳାତିପାତ କରିଥିଲା। ଯେତେବେଳେ ସମସ୍ୟା ତା ନିକଟରେ ଦଣ୍ଡାୟମାନ ହେଉଥାଏ, ସେ ସମସ୍ୟାକୁ ଭୁଲି ଯାଇଥାଏ ଏବଂ ସେ ତାର କାର୍ଯ୍ୟ କରି କରି ଚାଲିଥାଏ ଏବଂ ସମସ୍ୟା ମଧ୍ୟ ତା ବାଟରୁ ମଧ୍ୟ ବାଟ ଭାଙ୍ଗି ଚାଲି ଯାଇଥାଏ। ଏଇଭଳି ଭାବେ ତାର ଜୀବନ ପ୍ରତିପାଳିତ ହୋଇଥିଲା ଏବଂ ଆନନ୍ଦରେ ସମୟ ଅତିବାହିତ ହୋଇଥିଲା। ନମସ୍କାର, ଜୟ ଜଗନ୍ନାଥ।